ବଡ ବ୍ରାହ୍ମଣ ସାହିରେ ଗଛରୁ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବଡ ବ୍ରାହ୍ମଣ ସାହିରେ ଗଛରୁ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଆଜି ସକାଳେ ବଡ଼ ବ୍ରାହ୍ମଣ ସାହି ବାସିନ୍ଦା 55 ବର୍ଷୀୟ ରମାକାନ୍ତ ପାଣିଗ୍ରାହୀ ମହାଷ୍ଟମୀରେ ପୂଜା ପାଇଁ ବେଲପତ୍ର ତୋଳିବାକୁ ନିଜ ବାରିପଟେ ଥିବା ଗଛ ଚଢ଼ିଥିଲେ। କୌଣସି କାରଣରୁ ତାଙ୍କ ଗୋଡ଼ ଖସିଯିବାରୁ ସେ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତାଙ୍କ ପରିବାରବର୍ଗ ତୁରନ୍ତ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାରୁ ବିଶାଖାପାଟଣାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରିବା ବେଳେ ଅଧା ବାଟରେ ସେ ପ୍ରାଣତ୍ୟାଗ କରିଥିବାର ଜଣାପଡ଼ିଛି। ଏହି ଖବର ଶୁଣି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ରମାକାନ୍ତ ଜଣେ ମେଳାପି ଓ ମିଷ୍ଟଭାଷୀ ସହ ବିଭିନ୍ନ ପୂଜା ପର୍ବଣୀରେ ସହଯୋଗ କରି ବେଶ ଖ୍ୟାତି ଅର୍ଜନ କରିଛନ୍ତି। ବଡ଼ ବ୍ରାହ୍ମଣ ସାହି ବାସିନ୍ଦା ଏବଂ ବଡ଼ ବ୍ରାହ୍ମଣ ସାହି ଦୁର୍ଗା ପୂଜା କମିଟି ପକ୍ଷରୁ ଶୋକ ପ୍ରକାଶ କରାଯିବା ସହ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।